କଂଗ୍ରେସ ଦଳ ପାଇଁ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଟେନସନର ଖବର ଆସୁଛି। ପ୍ରଥମେ ବିହାର ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ, ଇଣ୍ଡିଆ ମେଣ୍ଟର ସ୍ଥିତି ବର୍ତ୍ତମାନ ଟଳମଳ, ଏପଟେ ମହାରାଷ୍ଟ୍ର ବି କଂଗ୍ରେସ ପାଇଁ ଭଲ ଖବର ଆସୁନାହିଁ ଏବଂ ବର୍ତ୍ତମାନ ଆଉ ଏକ ଖବର କଂଗ୍ରେସକୁ ଯେତିକି ଟେନସନ୍ ଦେଉଛି, ରାହୁଲ ଗାନ୍ଧୀଙ୍କର ଟେନସନ୍ ମଧ୍ୟ ବଢ଼ିଯାଇଛି। କର୍ଣ୍ଣାଟକ ବିଧାନସଭା ଯେତେବେଳେ ନିର୍ବାଚନ ହେଲା 2023ରେ, ସେତେବେଳେ କର୍ଣ୍ଣାଟକ କଂଗ୍ରେସ ବହୁମତ ହାସଲ କରିଥିଲା ଏବଂ ସେଠି ସିଦ୍ଧରମୈୟା ଏବଂ ଡି.କେ. ଶିବକୁମାର ମଧ୍ୟରେ ତାଙ୍କ ଭିତରେ ଗୋଟିଏ ଫାଟ ସୃଷ୍ଟି ହୋଇଥିଲା, ମୁଖ୍ୟମନ୍ତ୍ରୀ କିଏ ହେବ। ତେଣୁ ବହୁ ବିବାଦ ପରେ କଂଗ୍ରେସର ତରଫରୁ ସୋନିଆ ଗାନ୍ଧୀ ବହୁ ଚେଷ୍ଟା କଲେ ଏବଂ ଶେଷରେ ଗୋଟେ ନିଷ୍କର୍ଷ ବାହାରିଲା ଏବଂ ଯାହା ଚର୍ଚ୍ଚା ହୁଏ ଯେ ସୋନିଆ ଗାନ୍ଧୀ ସିଦ୍ଧରମୈୟାକୁ 2.5 ଇୟର୍ସ ବା 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ରାଜି ହେଲେ ଏବଂ ଡି.କେ. ଶିବକୁମାରକୁ ତାଙ୍କୁ ଆଶ୍ୱାସନା ଦେଲେ ଯେ ତୁମେ 2.5 ବର୍ଷ ପରେ ତୁମେ ମୁଖ୍ୟମନ୍ତ୍ରୀ ହେବ। କିନ୍ତୁ ଯେତେବେଳେ ନଭେମ୍ବର 20, 2025ରେ କର୍ଣ୍ଣାଟକ ବିଧାନସଭାରେ ସିଦ୍ଧରମୈୟାଙ୍କର 2.5 ବର୍ଷ ପୁରି ଯାଇଛି, ସେତେବେଳେ ଡି.କେ. ଶିବକୁମାରଙ୍କର ଯିଏ ସବୁ ସମର୍ଥକ ଅଛନ୍ତି, ବିଧାୟକ ଅଛନ୍ତି ବା ମନ୍ତ୍ରୀ ଅଛନ୍ତି କର୍ଣ୍ଣାଟକ ସରକାରରେ, ସେମାନେ ଗତକାଲି କଂଗ୍ରେସର ହାଇକମାଣ୍ଡକୁ ଭେଟିବାକୁ ଆସିଛନ୍ତି ଏବଂ ଯାହା ଖବର ଆସୁଛି, ସେମାନେ କେ.ସି. ବେଣୁଗୋପାଳଙ୍କ ସହିତ ସାକ୍ଷାତ କରିସାରିଛନ୍ତି ଏବଂ ସେମାନଙ୍କର ଡିମାଣ୍ଡ ହେଉଛି ଯେ ଡି.କେ. ଶିବକୁମାରକୁ ମୁଖ୍ୟମନ୍ତ୍ରୀ କରାଯାଉ। କାରଣ ଆପଣ ଜାଣିଥିବେ, ଡି.କେ. ଶିବକୁମାର ଏବଂ ସିଦ୍ଧରାମୈୟାଙ୍କ ମଧ୍ୟରେ ଗୋଟିଏ, ତାଙ୍କ ଭିତରେ ଗୋଟିଏ ତିକ୍ତତା ଚାଲିଛି ଏଇ ପଦ, ମୁଖ୍ୟମନ୍ତ୍ରୀ ପଦ ପାଇଁ। ଯେତେବେଳେ 2023ରେ ନିର୍ବାଚନ ହେଲା, ସେତେବେଳେ ଡି.କେ. ଶିବକୁମାରଙ୍କ ପ୍ରଚେଷ୍ଟାରେ, ତାଙ୍କର ଅର୍ଗାନାଇଜିଂ ଦକ୍ଷତା ଅଛି ଏବଂ ଯାହା ଚର୍ଚ୍ଚା ହୁଏ ଯେ ଡି.କେ. ଶିବକୁମାର ବର୍ତ୍ତମାନ ବି କର୍ଣ୍ଣାଟକର ରାଜ୍ୟ ସଭାପତି ଅଛନ୍ତି ଏବଂ ତାଙ୍କ ପ୍ରଚେଷ୍ଟାରେ ମଧ୍ୟ ସରକାରକୁ ଆସିଲା ବୋଲି ଚର୍ଚ୍ଚା ହୁଏ। କିନ୍ତୁ ଏପଟେ ସିଦ୍ଧରାମୈୟାଙ୍କର ଡି.କେ. ଶିବକୁମାରଙ୍କ ଅପେକ୍ଷା ବିଧାୟକମାନଙ୍କର ଅଧିକା ସମର୍ଥନ ସିଦ୍ଧରାମୈୟାଙ୍କ ପାଖରେ ଅଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ କଂଗ୍ରେସ ହାଇକମାଣ୍ଡ କି ନିଷ୍ପତ୍ତି ନେବ, ତାହା ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ପାଲଟିଛି କଂଗ୍ରେସ ପାଇଁ। କାରଣ କଂଗ୍ରେସ ବର୍ତ୍ତମାନ ଯଦି ଡି.କେ. ଶିବକୁମାରକୁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରେ, ସିଦ୍ଧରାମୈୟା ବିଦ୍ରୋହ କରିପାରନ୍ତି, ସିଦ୍ଧରାମୈୟାର ବିଧାୟକମାନେ ଅସନ୍ତୁଷ୍ଟ ହୋଇପାରନ୍ତି। ତେଣୁ କଂଗ୍ରେସ ଯାହା ଜଣାପଡ଼ୁଛି ବର୍ତ୍ତମାନ ଟେନସନ୍ ନେବାକୁ ଚାହିଁବ ନାହିଁ। କାରଣ ବିହାରରେ ଯେଉଁପରି ଭାବରେ ଖବର ଆସିଲା ଏବଂ ଇଣ୍ଡିଆ ମେଣ୍ଟର ଯେଉଁପରି ଭାବରେ ବର୍ତ୍ତମାନ ସ୍ଥିତି ଅଛି, ତେଣୁ କଂଗ୍ରେସ ବର୍ତ୍ତମାନ ସେତିକି ରିସ୍କ ନେବ ନାହିଁ। ଏବଂ ତାହା ଯଦି ରିସ୍କ ନ ନିଏ, ତାହେଲେ ଡି.କେ. ଶିବକୁମାର ଏହି ନିଷ୍ପତ୍ତିକୁ ମାନିବେ କି? ଏମିତି ବି ଚର୍ଚ୍ଚା ହେଉଛି ଯେ ଡି.କେ. ଶିବକୁମାର ବାର୍ଗେନିଂ କରିପାରନ୍ତି। ଯଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଆଉଥରେ କରାଯାଏ ବା କ୍ୟାବିନେଟ୍ ରିସଫଲ ହୁଏ, ତାଙ୍କର ଡି.କେ. ଶିବକୁମାରଙ୍କର ବିଧାୟକମାନେ ଆହୁରି ଅଧିକା ଭଲ ଭଲ ବିଭାଗ ସରକାରୀ ରୁହନ୍ତୁ ବୋଲି ସେ ବାର୍ଗେନିଂ କରିପାରନ୍ତି। କଂଗ୍ରେସ ସେଥିରେ ରାଜି ହୋଇପାରେ। ନହେଲେ 6 ମାସ ଗଲା ପରେ, 3 ବର୍ଷ ଗଲା ପରେ ସିଦ୍ଧରାମୈୟାକୁ ବୁଝେଇକି ଡି.କେ. ଶିବକୁମାରକୁ ଦାୟିତ୍ୱ କଂଗ୍ରେସ ଦେଇପାରେ। କିନ୍ତୁ ବର୍ତ୍ତମାନ ସେଭଳି ପରିସ୍ଥିତି କିଛି ଜଣାପଡ଼ୁନାହିଁ। କିନ୍ତୁ ଡି.କେ. ଶିବକୁମାରଙ୍କର ଆଗାମୀ ରଣନୀତି କ'ଣ ରହିବ କଂଗ୍ରେସ ଯଦି ନ ମାନୁଛି? କାରଣ ସୋନିଆ ଗାନ୍ଧୀ ନିଜେ ଡି.କେ. ଶିବକୁମାରକୁ ଆଶ୍ୱାସନା ଦେଇଥିଲେ 2023ରେ ଯେ 2.5 ବର୍ଷ ପରେ ତୁମେ ମୁଖ୍ୟମନ୍ତ୍ରୀ ହେବ। ତା ଡି.କେ. ଶିବକୁମାର ଏବେ କେମିତି ଗ୍ରହଣ କରୁଛନ୍ତି, ତାକୁ ବି ସମସ୍ତଙ୍କର ନଜର ଅଛି। କିନ୍ତୁ ଯଦି ଆମେ ପୂର୍ବ କିଛି ବର୍ଷର ଆମର ତଥ୍ୟ ଦେଖିବା ବା ଯାହା କଂଗ୍ରେସର ରଣନୀତିକୁ ଯଦି ଆମେ ଅନୁଶୀଳନ କରିବା, କର୍ଣ୍ଣାଟକ ସେଭଳି ଭାବରେ କିଛି ବଦଳିବାର ସମ୍ଭାବନା ଦେଖାଯାଉ ନାହିଁ। କାରଣ 2018 ମସିହାରେ ଛତିଶଗଡ଼ରେ ଯେତେବେଳେ କଂଗ୍ରେସ ସରକାର ଗଢ଼ିଲା, ସେତେବେଳେ ଭୂପେଶ ବାଘେଲ ଏବଂ କେ ସିଂଦେଓଙ୍କ ମଧ୍ୟରେ ଗୋଟେ କାଲେ ଡିଲ୍ ହୋଇଥିଲା ଏବଂ ଗୋଟେ ବୁଝାମଣା ହୋଇଥିଲା ଯେ ଭୂପେଶ ବାଘେଲ 2.5 ବର୍ଷ ପାଇଁ ହେବେ, ତାପରେ ସିଂଦେଓ 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ସେତେବେଳେ ଯେତେବେଳେ 2.5 ବର୍ଷର ସମୟ ଆସିଲା, ସେତେବେଳେ କଂଗ୍ରେସ କିଛି ନିଷ୍ପତ୍ତି ନେଇପାରିଲା ନାହିଁ ଏବଂ ଭୂପେଶ ବାଘେଲ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ରହିଲେ। ଅବଶ୍ୟ ସିଂଦେଓ କିଛି ବିଦ୍ରୋହ କରିଥିଲେ। ତାପରେ ଯଦି ଆମେ 2018 ମସିହା କଥା କହିବା, ରାଜସ୍ଥାନ କଥା, ସେତେବେଳେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ମଧ୍ୟ ତିକ୍ତତା ବଢ଼ିଥିଲା। ସେତେବେଳେ ବି ଯେତେବେଳେ ସରକାର ଗଢ଼ାଗଲା, ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଅଶୋକ ଗେହଲଟ 2.5 ବର୍ଷ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଆଉ ଯେଉଁ 2.5 ବର୍ଷ, ବାକି 2.5 ବର୍ଷ ସଚିନ ପାଇଲଟ ରହିବେ। କିନ୍ତୁ ସେମିତି କିଛି ଦେଖାଗଲା ନାହିଁ। ସେଇ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ରହିଲେ ଏବଂ ସଚିନ ପାଇଲଟ ମଧ୍ୟ କିଛି ବିଦ୍ରୋହ ସେତେବେଳେ କରିଥିଲେ। କିଛି ବିଧାୟକ ମଧ୍ୟ ଗୋଟେ ଅନ୍ୟ ସ୍ଥାନକୁ ସମସ୍ତେ ଏକାଠି ହୋଇଥିଲେ, କିନ୍ତୁ କିଛି ସଫଳତା ହାସଲ କରିପାରିଲେ ନାହିଁ। ଅଶୋକ ଗେହଲଟଙ୍କ ଗୋଟି ଚାଳନା ସେ ନିଜେ ପୁଣି ତାଙ୍କ ମୁଖ୍ୟମନ୍ତ୍ରୀ ପଦ ବଞ୍ଚାଇ ରଖିଲେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ରାହୁଲ ଗାନ୍ଧୀ କି ନିଷ୍ପତ୍ତି ନେବେ ବର୍ତ୍ତମାନ କର୍ଣ୍ଣାଟକ କଂଗ୍ରେସରେ ସମାଧାନ କରିବା ପାଇଁ, ଯେତେବେଳେ ଡି.କେ. ଶିବକୁମାରଙ୍କର ସମର୍ଥକମାନେ, ବିଧାୟକମାନେ ଆସି ଦିଲ୍ଲୀ ପହଞ୍ଚିଲେଣି। ଆଜି ମଧ୍ୟ ଆଉ କିଛି ବିଧାୟକ ଆସି ଦିଲ୍ଲୀରେ ପହଞ୍ଚିବେ। ତାଙ୍କୁ କିପରି ବୁଝାସୁଝା ହେବ ନା ରାହୁଲ ଗାନ୍ଧୀ କିଛି ନିଷ୍ପତ୍ତି ନେବେ ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିକି, କ୍ୟାବିନେଟ୍ ରିସଫଲ କରିକି ଡି.କେ. ଶିବକୁମାରକୁ ସନ୍ତୁଷ୍ଟ କରିପାରିବେ କି? ଏ ବିଷୟ ଉପରେ ବର୍ତ୍ତମାନ ସାରା କର୍ଣ୍ଣାଟକ ରାଜ୍ୟଠୁ ଆରମ୍ଭ କରି ଦେଶରେ ମଧ୍ୟ ରାଜନୈତିକ ସମୀକ୍ଷକମାନେ ବି ଅନେଇ ବସିଛନ୍ତି ଯେ କଂଗ୍ରେସ କି ପ୍ରକାର ରଣନୀତି କରିକି କର୍ଣ୍ଣାଟକ କଂଗ୍ରେସକୁ ସମାଧାନ ବାଟରେ ନେଇପାରିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।